ଆପଣ ଦେଖୁଥିବେ, ଏତିକ ମାଛ ଧରା ସରିଲାଣି, ଫେର ଯାଉଛୁ ସେପଟ ଖାଇକି। ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ପାଣ୍ଡ ଭାଇ ମୁଁ ଦୁଇ ଜଣ ଯାଉଛୁ ମାଛ ଧରି। ଗଣ୍ଡା ପାଣି ବଢ଼ିଥିଲା, ନାଳରେ ପାଣି ହେଇଥିଲା। ବର୍ତ୍ତମାନ ଗଣ୍ଡା ପାଣି କମିଲାଣି ଆଉ ମାଛ ଖସିବେ। ଆମେ ଜାଲ ନେଇକି ଯାଉଛୁ ମାଛ ଧରିବା ପାଇଁ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓରେ ବଢ଼ିବା, କ'ଣ କେତେ ମାଛ ପଡ଼ୁଛନ୍ତି ଦେଖିବା। ଚାଲନ୍ତୁ ଯିବା ଏବେ ଆମ ଗଣ୍ଡା ନାଳକୁ ମାଛ ଧରିମୁ। ତ ସାଙ୍ଗମାନେ, ଆମେ ପାଣ୍ଡା ଭାଇ ମୁଁ ଫେର ଆଜି ଭୋରୁ ଭୋରୁ ଆସିଛୁ ମାଛ ଧରିବା ପାଇଁ। ବର୍ତ୍ତମାନ ମାଛ ଧରୁଛୁ। ଏଇଠି ମାଛ ଜାଲ ବସେଇଛୁ। ପାଣ୍ଡା ଭାଇ ମୁଁ ଦୁଇ ଜଣଙ୍କ ମାଛ ବି ପଡ଼ୁଛନ୍ତି ଆଉ ଭଲ ମାଛ ପଡ଼ୁଛନ୍ତି। ନଈ ମାଛ। କାଲି ଗଣ୍ଡା ଫୁଲ୍ ହେଇଯାଇଛି। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ମାଛ ଧରୁଛୁ ଆଉ ମାଛ କେମିତି ହେଉଛନ୍ତି ନାଳ ଭିତରେ। ପାଟି କଲେ ମାଛ ଖସିବେନି। ସାଇଲେଣ୍ଟ ହେଇକି ଭିଡ଼ିଓ କରୁଛୁ। ସାଙ୍ଗମାନେ, ଏଇଖିଣା ଏତେ ମାଛ ପଡ଼ୁଛି ଯେ ଆମ ଜାଲ ବି ଚିରିଗଲାଣି। ଧୀରେ ଧୀରେ ପୁରା କହୁଛି, କାହିଁକିନା ଜୋରରେ କହିଲେ ମାଛ ଆଉ ଖସିବେନି, ଉଡ଼ିଯିବେ। ବର୍ତ୍ତମାନ ଦେଖୁଥିବେ, ଏଇଠି ସବୁ ମାଛ କେମିତି ଖେଳୁଛନ୍ତି, ସବୁ ଡେଉଁଛନ୍ତି। ଏଠି ମାଛ ବହୁତ ମାଛ ଖସୁଛନ୍ତି। ବାଳିଆ ଚୁଟା, କରାଣ୍ଡି, ସାରଣା ଆଉ ଖଣ୍ଡି ତୋଡ଼ି, ବହୁତ ପ୍ରକାର ମାଛ ସବୁ ଖସୁଛନ୍ତି। ତ ସାଙ୍ଗମାନେ, ଏତେ ମାତ୍ରାରେ ମାଛ ଖସୁଛନ୍ତି, ଆପଣମାନେ ଦେଖିପାରୁଥିବେ ଘାଇ ମୁହଁରେ ମାଛ ସବୁ କେମିତି ହେଉଛନ୍ତି। ଜାଲଟା ବି ଚିରିଗଲାଣି ଆମର। ତ ସାଙ୍ଗମାନେ, ଏଇଠି ଏତେ ଜୋରରେ ମାଛ ବର୍ତ୍ତମାନ ଖସୁଛନ୍ତି। ଭୋରୁ ଭୋରୁ ରାତି 3ଟା, 3:30 ବେଳୁ ଆସିଥିଲୁ, ମାଛ ହେଉନଥିଲେ। ଏ ଅଧଘଣ୍ଟା ହେବ ଏତେ ମାଛ ଖସୁଛନ୍ତି। ଜାଲଟା ବି ଆମର ଚିରିଗଲାଣି, ପାଣି ବହୁତ ସୁଆର ହେଉଛି। ଓହୋ। ସାଙ୍ଗମାନେ, ଏପଟ ଘାଇରୁ ଟିକେ ସେପଟ ଘାଇକି ଯାଉଛୁ ଆମେ ବର୍ତ୍ତମାନ। ମାଛ କେତେ କ'ଣ ପଡ଼ିଛନ୍ତି ଦେଖିବା ଲାଗି। ବହୁତ ସମୟ ହେଲା ସେ ଘାଇଟାରେ ଜାଲ ବସିଲାଣି, ମାଛ ବିଲକୁଲ ଝଡ଼ା ହେଇନି। ତ ବର୍ତ୍ତମାନ ମୁଁ ଯାଉଛି ସେ ଜାଗାକୁ, ପାଣ୍ଡ ହେଇଯାଇଛନ୍ତି ଆଗରେ। ରୁହ, ବେଗଟା ଆଣେ। ହଁ, ଯାହାରି ଗୁରା। ତ ସାଙ୍ଗମାନେ, ମୁଁ ଆସିଛି ବେଗ ନେବା ପାଇଁ। କ'ଣ କେତେ ମାଛ ସେଥିରେ ପଡ଼ିଛନ୍ତି ଆପଣମାନେ ଦେଖୁଥିବେ, ଏଥିରେ ଏତିକି ମାଛ ପଡ଼ିଛନ୍ତି। ତ ବର୍ତ୍ତମାନ ଯାଉଛି ସେ ଜାଲକୁ। ଗଣ୍ଠିଟା ପକଉନା, ଖୋଲ ଗଣ୍ଠିଟା। ହଁ, ଏଇ ଯେଉଁ ଖୋଲ, ଏ ଉପରକୁ ଦେଇଦେବ। ହଁ, ଦୁଇଟା ଦେଇତେ କ'ଣ। ହଁ, ପୁରଉନ।
ହଁ, ମୁଁ ଆଉ କୋଉଠି ଦେଖୁଛି, ଏଇଟା ସିଲେଇ କରିଛୁ ନା?
ହୁଁ, ଧୀରେ ଧୀରେ।
ହଁ।
ନା, ଗୋଟେ ମସୁରୀ ଆଣିବାକୁ ପଡ଼ିବ। ଏ ମାଛଟା ଦେଇଦେବେ।
ହଁ, ଦିଅନ୍ତୁ, ଆଉ ଧରିବାନି ନା କ'ଣ, ଛାଡ଼ିଦେବା। ତ ସାଙ୍ଗମାନେ, ଆମେ ବହୁତ ସମୟ ହେଲା ଆସିଲୁଣି ପାଣ୍ଡ ଭାଇ ମୁଁ ମାଛ ଧରିବା ପାଇଁ। ଆଉ ଦୁଇ ଜଣ ସାନ ଭାଇ ଆମର ଆସିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏଠି ପାଣ୍ଡ ଭାଇ ଧରୁଛନ୍ତି ମାଛ। ଆଉ ପାଣ୍ଡ ଭାଇଙ୍କର ହସ ପୁରା ଝରି ପଡ଼ୁଛି। ମାଛ ବହୁତ ଧରିଲୁଣୁ। ମାଛ ଆପଣମାନେ ଦେଖୁଥିବେ, ଏଇଠି ସବୁ ଖେଳୁଛନ୍ତି କେମିତି ସବୁ ମାଛ। ଆଉ ବର୍ତ୍ତମାନ ଉଠା ହେବ, ଜାଲ ଉଠେଇବୁ। ଆପଣମାନେ ଦେଖନ୍ତୁ କେମିତି କେତେ ମାଛ ପଡ଼ୁଛନ୍ତି। ତ ଆମେ ରାତି 3ଟା 3:30 ବେଳୁ ଆସିଲୁଣୁ। ବହୁତ ସମୟ ହେଲା। ଗୋଟେ ବଡ଼ ମାଛ ପଶିଗଲା, ଜାଲଟା ବି ଫାଟିଗଲା। ପାଖକୁ ଆଣ, ପାଖକୁ ଆଣ। ତ ଆପଣମାନେ ଦେଖୁଥିବେ, ଏଇଠି ମାଛ ଜାଲ ଅବିକା ଉଠଉଛି, କ'ଣ କ'ଣ ସବୁ ମାଛ ପଡ଼ିଛନ୍ତି। ଆପଣ ଦେଖୁଥିବେ, ଏଇସବୁ ମାଛ ବର୍ତ୍ତମାନ ପଡ଼ିଲେ। ଆଉ କରାଣ୍ଡି, ସାରଣା, ଖଳି, କଣ୍ଟିଆ, କୁଡ଼ି ସବୁ ପ୍ରକାରର ମାଛ ପଡ଼ୁଛନ୍ତି ଏଠି ଆମର। ଆଉ ବ୍ୟାଗରେ ଅଛି ମାଛ, ଜଲ୍ଦି ଖସିଯିବ। ଆଉ ପାଣ୍ଡ ଭାଇ ବର୍ତ୍ତମାନ ଝାଡ଼ୁଛନ୍ତି ମାଛ। ଆଉ ବହୁତ ସମୟ ହେଲା ଆସିଲୁଣୁ, 3-4 ଘଣ୍ଟା ହେଲା ଆସିଲୁଣୁ, ଧରୁଛୁ। ପାଣ୍ଡ ଭାଇ କିନ୍ତୁ ସିନ୍ଦୁର ଟିକାଟା ଅଛି, କାଲିର ସିନ୍ଦୁର ଆଜି ପର୍ଯ୍ୟନ୍ତ ଅଛି, ଝଲସୁଛି। ଆଉ କି ହସ ପାଣ୍ଡ ଭାଇ! ଧର, ତମେ ଧର ସେଟାକୁ। ଏଇ ଘାଇଟାରେ ଗୋଟେ ମାଛ ପଶିଗଲା, ଜାଲଟା ପୁରା ଚିରିଗଲା, ଫଟେଇ ଦେଇକି ବାହାରିକି ପଳେଇଲା ଜାଲଟାକୁ। ମାଛ ଏବେ ବି ଖସୁଛନ୍ତି। ଗଣ୍ଡା ପାଣି ବଢ଼ିଛି, ନାଳରେ ବି ପାଣି ବହୁତ ବଢ଼ିଛି, ସେଥିଲାଗି ମାଛ ବର୍ତ୍ତମାନ ଆମେ ଧରୁଛୁ। ପାଣ୍ଡ ଭାଇ ମୁଁ ସେପଟ ଦେଖୁଥିବେ, ଏଇଠି ମାଛ ସବୁ କେମିତି ହେଉଛନ୍ତି ବର୍ତ୍ତମାନ। ଆଉ ଆମେ ଯାଉଛୁ ସେପଟ ଜାଲ କତିକି। ମାଛ ଫେର ସେ ବ୍ୟାଗ ଚେଞ୍ଜ ହେଇକି ଏ ବ୍ୟାଗରେ ପଶିଲାଣି। ଆଉ ଗୋଟେ ବ୍ୟାଗରେ, ହଳଦିଆ ବ୍ୟାଗ ଗୋଟେ ଏଇଠି ଅଛି। ବର୍ତ୍ତମାନ ଯାଉଛୁ ସେ ଘାଇକି, ସେ ଯେଉଁ ଜାଲଟା ବସିଥିଲା ସେଥିରୁ ଝାଡ଼ିବୁ ମାଛ। ବାପ, ଗୋଡ଼ ଖସି ଯାଉଛି ଖାଲି କାଦୁଅରେ, ଚାଲି ହେଉନି ଠିକ୍ ସେ। ବହୁତ ସମୟ ହେଲା ଆସିଲୁ। ହଁ, ଏଠି ଜାଲ ବର୍ତ୍ତମାନ ଝାଡ଼ିବୁ ଏଠି। ଆଜ୍ଞା ସାଙ୍ଗମାନେ, ବହୁତ ସମୟ ହେଲା ଆସିଲୁଣୁ ମାଛ ଧରିବା ପାଇଁ। ବର୍ତ୍ତମାନ ଏପଟ ଘାଇ ମାଛ ଝାଡ଼ିଦେଲୁ। ପାଣ୍ଡ ଭାଇ, ଆପଣମାନେ ଦେଖୁଥିବେ, ମାଛ ବ୍ୟାଗରେ ଅଛି। ପାଣ୍ଡ ଭାଇ ଟିକେ ଅଳିଆ ସଫା କରିଦେଉଛନ୍ତି। ଗୋଟେ ଗୋଟେ ଅଳିଆ ଏ ଜାଲଟାରେ ପଶିଥିଲା। ଆଉ ଫେର ବର୍ତ୍ତମାନ ସେପଟ ଘାଇକି ଯାଉଛୁ। ସେଠି ମସୁରୀରେ ଘାଇରେ ମସୁରୀ ବସେଇକି ଧରିମୁ, କାରଣ ସେଠି କନଷ୍ଟାଣ୍ଟ ଧରିବାକୁ ପଡ଼ୁଛି ଜାଲଟାକୁ। ହଁ, ଯାହାରି ଉରା ଖାଲି ଆସ। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଫେର ଏପଟ ଘାଇରେ। ସେଠୁ ମାଛ ଝାଡ଼ିକି ଫେର ଏଠି ଧରିମୁ। ଓଏ ବାପ, ମାନେ ଦେଖୁଥିବେ ମାଛ କ'ଣ ହେଉଛନ୍ତି ଏଠି। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଏଇଠି କରଟାରେ ମାଛ ସବୁ କ'ଣ ହେଉଛନ୍ତି। ପ୍ରବଳ ମାଛ ଖେଳୁଛନ୍ତି ଏଠି। ସବୁ ମାଛ ଖସିବେ ହେବା ନାହିଁ ବାପ। ତ ଆମେ ରାତି 3ଟା 3:30 ଆସିଲୁଣୁ। ବର୍ତ୍ତମାନ ଟାଇମ୍ ସକାଳ 8ଟା ହେଇଗଲାଣି। ପାଣ୍ଡ ଭାଇ ତାଙ୍କର ଦାନ୍ତ ଠେସା ମାରୁଛନ୍ତି ଏପର୍ଯ୍ୟନ୍ତ, ଦାନ୍ତ ଘଷା ଚାଲିଛି, ମାଛ ଧରା ବି ପାଣ୍ଡ ଭାଇଙ୍କର ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ପାଣି ଗଣ୍ଡାରେ, ପୁରା ଗଣ୍ଡା ଫୁଲ୍ ହେଇକି ଅଛି। ନାଳ ପାଣି ଟିକେ କମିଲା, ଆମେ ରାତିରୁ ଆସିଥିଲୁ, ପର୍ଯ୍ୟନ୍ତ ମାଛ ଧରା ଚାଲିଛି। ଆଉ ମାଛ ଏଇଠି ଆପଣମାନେ ଦେଖୁଥିବେ କେମିତି ସବୁ ହେଉଛନ୍ତି, ବହୁତ ମାଛ ସବୁ, ଚୁନା ମାଛ ସବୁ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଯେତେ ଖରାଟା ବଢ଼ୁଛି, ମାଛ ସେତେ ଜାଲରେ ଅଧିକ ଅଧିକ ପଡ଼ୁଛନ୍ତି। ଆପଣ ଦେଖୁଥିବେ ଏଇଠି ସବୁ ମାଛ ସବୁ ଅଛନ୍ତି। ବହୁତ ସମୟ ହେଲା, ଦିନ 8:30 9ଟା ଟାଇମ୍ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ମାଛ ଧରୁଛୁ। 2ଟା ବ୍ୟାଗ୍ ଆମର ମାଛ ଫୁଲ୍ ହେଇଗଲାଣି। ଆପଣମାନେ ଦେଖୁଥିବେ ଏଇଠି ସବୁ ମାଛ ଖେଳୁଛନ୍ତି କରମାନଙ୍କରେ, ପୁରା ପାଖରେ ଆମେ ଅଛୁ।
ଆଉ ଫାଷ୍ଟ ଗୋଟେ ହଳଦିଆ ବ୍ୟାଗ୍ ଆଣିଥିଲୁ, ତାପରେ ଏଇଟା ଗୋଟେ ଶାଗୁଆ ବ୍ୟାଗ୍ଟେ ଫେର ଯାଇକି ଆଣିଲୁ। ଫେର ମଗେଇଛୁ ଗୋଟେ ବ୍ୟାଗ୍। ଜାଲ ଚିରିଗଲାଣି, କିନ୍ତୁ ମାଛ ପ୍ରବଳ ଆଜି ପଡ଼ୁଛନ୍ତି। ପାଣ୍ଡ ଭାଇ ଦାନ୍ତ ଘଷି ସାରିନାହାନ୍ତି, ଦେଢ଼ ଘଣ୍ଟା ହେଲା କିଳା ପୁରେଇଲେଣି ପାଟିରେ। ଦାନ୍ତଟା ଘଷ ଶୀଘ୍ର ଛାଡ଼। ତ ଏପର୍ଯ୍ୟନ୍ତ ଆମେ ଦୁଇ ଜଣ ଯାକ ଧରୁଛୁ ମାଛ, ଆଉ ବହୁତ ମାଛ ଆଜି ପଡ଼ୁଛନ୍ତି। ସାଙ୍ଗମାନେ, ବହୁତ ସମୟ ହେଲା ଆମେ ଆସିଲୁଣୁ, ମାଛ ଏତେ ମାତ୍ରାରେ ପଡ଼ୁଛନ୍ତି ଯେ ଏପର୍ଯ୍ୟନ୍ତ ଆମକୁ ଯିବାକୁ ମନ ହେଉନି ମାଛ ନେଇକି ଘରକୁ। ମୋର ଦୁଇଟା ବେଗ୍ ଫୁଲ୍ ହେଇଗଲାଣି। ପାଣ୍ଡ ଭାଇ ବି ଏପର୍ଯ୍ୟନ୍ତ ମୁହଁ ଧୋଇନାହାନ୍ତି। ପାଣ୍ଡ ଭାଇ, କ'ଣ ତମେ କିଳାଟାକୁ ଖୋଲିବନି? ଆଉ ଦେଖିବା କ'ଣ କେତେ ମାଛ ପଡ଼ୁଛି। ଆହୁରି ବହୁତ ମାଛ ପଡ଼ୁଛନ୍ତି, ଯିବା ପାଇଁ ମାନେ ଜାଲ ଉଠେଇବା ପାଇଁ ମନ ହେଉନି। ଆଉ ତ ବର୍ତ୍ତମାନ ଧରା ଚାଲିଛି, ବହୁତ ଭଲ ଭଲ ମାଛ ପଡ଼ୁଛନ୍ତି ସବୁ। ଆଉ ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା କେମିତି କ'ଣ ଆହୁରି କେତେ ମାଛ ପଡ଼ୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଦିନ 9ଟା 9:30 ଟାଇମ୍ ହେଲାଣି, ଆଉ ମାଛ ଏତେ ମାତ୍ରାରେ ପଡ଼ୁଛନ୍ତି ଯେ ଛାଡ଼ିକି ଯିବାକୁ ମନ ହେଉନି। ତଥାପି ନେଇକି ଘରେ ରଖିକି ଆଉ ଥରେ ଆସିବୁ ଫେର ମାଛ ଧରିବା ପାଇଁ। ଆପଣମାନେ ଦେଖୁଥିବେ, ପାଣ୍ଡ ଭାଇ ସେଠି ତାଙ୍କର ମାଛ ଧରୁଛନ୍ତି। ତ ଏଠି ଆପଣମାନେ ଦେଖୁଥିବେ, ଆମର ବ୍ୟାଗ୍ ଦୁଇଟାଙ୍କ ଫେର ଫୁଲ୍ ହେଇଯାଇଛି, ମାଛ ରଖିଛୁ। ଏଇ ବ୍ୟାଗ୍ଟା ରଖିବା। ଆପଣ ଦେଖୁଥିବେ, ଏତିକ ମାଛ ଧରା ସରିଲାଣି, ଫେର ଯାଉଛୁ ସେପଟ ଭାଇକି। ହଁ, ଚલો, ସେଇଟା ଝାଡ଼ି ଦେଇକି ଘରକୁ ଯିବୁ ଆମେ। ଆପଣ ଦେଖନ୍ତୁ, ସେ ଜାଲ ମୁହଁରେ କେମିତି ମାଛ ସବୁ ହେଉଛନ୍ତି। ହଁ, ଦୁଇଟା ଫେର ବସିଛନ୍ତି ସେମିତି ନାଇଁ କି? ଆଗକୁ ଥିଲା, ଏକାଥରେ ଆଗରୁ ଉଠେଇଦେବା ହେଲା। ହଁ, ଆଗରୁ ଉଠେଇବା ହେଲା। ମାଛ ସବୁ ସେଇଠି, ସେଇ କଟଟାରେ, ଏଇ କଟଟାରେ। ବର୍ତ୍ତମାନ ଆମେ ମାଛ ଝାଡ଼ିମୁ ଜାଲ। ଏଠୁ ଆମର ମାଛ ଝଡ଼ା ସରିଲା ସେପଟ ଜାଲରୁ। ବର୍ତ୍ତମାନ ଆମେ ମାଛ ଘରକୁ ନେଇକି ଯାଉଛୁ, ପାଣ୍ଡା ହେଇ ମୁଁ। ତ ସାଙ୍ଗମାନେ, ମାଛ ଧରା ଆମର ସରିଲା, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ବର୍ତ୍ତମାନ ଦେଖୁଥିବେ, ଏଠି ମାଛ ସବୁ ପାଣ୍ଡ ଭାଇ ଅବିକା ସଫା କରୁଛନ୍ତି। ଆଉ ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।